प्रेम से बोलो जय जय श्री राधे। गौर प्रेमानंद बोल कबार हरि हरि बोल। अथ श्रीमद्भागवत महापुराणम ୨ୟ ସ୍କନ୍ଧ ୯ମ ଅଧ୍ୟାୟ। ପୂର୍ବେ ଯା ଶ୍ରୀହରି ଉକତ, ବ୍ରହ୍ମା ସମୀପେ ଭାଗବତ, ରାଜାର ପ୍ରଶ୍ନେ ଶୁକମୁନି, ନବମେ ସେହିତା ବଖାଣି। ଶୁକ କହନ୍ତି ରାଜା ଆଗେ, ତାର ପ୍ରସନ୍ନେ ଅନୁରାଗେ। ଶ୍ରୀ ଶୁକୋବାଚ। ଶୁଣ ନୃପତି ପୁଣ୍ୟ ଦେହା, ତୁ ମୋତେ ପଚାରିଲୁ ଯାହା, ବିଷ୍ଣୁର କ୍ରୀଡ଼ା ମାୟା ଗୁଣ, ସୃଷ୍ଟି ପାଳନ ସଂହାରଣ, ଆତ୍ମମାୟାରେ ସୃଷ୍ଟି କରେ, ସେ ମାୟା କେବା କଳି ପାରେ, କରଇ ସକଳ ସମ୍ଭବ, ସ୍ୱପ୍ନେ ଯେ ସନେ ଅନୁଭବ, ଏହା ଈଶ୍ୱର ମାୟା ବିନେ ନ ଘଟେ ତତ୍ତ୍ୱ ଅନୁମାନେ। ଯେବେ ସେ ମାୟାରେ ମିଶଇ, ଏକୁ ଅନେକ ପ୍ରକାଶଇ, ସ୍ୱଭାବେ ଆତ୍ମା ଏକ ରୂପୀ, ଆଭାସେ ଯେହ୍ନେ ବହୁରୂପୀ, ସେ ଯେବେ ଥାଇ ତିନି ଗୁଣେ, ମୋହି ମୋହର ଏ ପ୍ରମାଣେ, ତେବେ ସେ ଭକ୍ତି ଯୋଗ କରେ, ତେବେ ମମତା ପରିହରେ, ସତ୍ୟ ପ୍ରକାଶେ ଦହୁଁ ଦେହେ, ନିଶ୍ଚିନ୍ତେ ଆତ୍ମା ରୂପେ ରହେ, କାଳ ମାୟାର ପରେ ରହେ, ପର ଆପଣା ଭେଦ କାହିଁ। ଆତ୍ମାର ତତ୍ତ୍ୱ ଶୁଦ୍ଧେ ଅର୍ଥେ କହିଲେ ବ୍ରହ୍ମାର ଗ୍ରତେ, ଯେଣୁ ସେ ଘୋର ତପ କରି ଅନେକ କଷ୍ଟେ ପ୍ରାଣ ଧରି, ତପେ ତୋଷିଲା ଭଗବାନ, ତେଣୁ ପାଇଲା ଦର୍ଶନ, ନିର୍ମଳ ନିଷ୍କପଟ ଚିତ୍ତେ, ଯେଣୁ ଚିନ୍ତିଲା ହୃଦଗତେ। ଶୁଣ କହିବା ତୋ ଅଗ୍ରତେ, ବ୍ରହ୍ମାଙ୍କୁ ଦିଶିଲା ଯେ ମନ୍ତେ। ସେ ଆଦି ଦେବ ପରମ ଗୁରୁ ଭକତ ବାଞ୍ଛା କଳ୍ପତରୁ, ନିଜ ଭୁବନେ ସୁଖେ ଥିଲା, ଖେଳିବି ବୋଲି ଇଚ୍ଛା କଲା। ନାଭିରୁ ପଦ୍ମ କଲା ଜାତ, ତହୁଁ ଜନ୍ମିଲା ଚତୁର୍ମାଥ। ସେ ପୁଣି ଚିନ୍ତା ଭରେ ରହି ପର ପର ନ ଜାଣଇ, ସୃଷ୍ଟି ବିଷୟ କି ପ୍ରକାର ମନେ ଚିନ୍ତଇ ବେଦବର। ଚିନ୍ତା ବିକଳେ ଭାବେ ମନେ ଶବଦ ଶୁଭିଲା ଗଗନେ, ଜଳେ କମଳ ମଧ୍ୟେ ଥିଲା ବେନି ଅକ୍ଷର ସେ ଶୁଣିଲା। କକାର ଆଦି ଯେ ଷୋଡ଼ଶେ ପଞ୍ଚମିଶ୍ରିତ ଏକ ବିଂଶେ, ଶବଦେ ତପ ଉଚ୍ଚାରଣ ନିଷ୍କିଞ୍ଚନଙ୍କ ନିଜ ଧନ। ସେ ବାଣୀ ଶୁଣି ବ୍ରହ୍ମା କର୍ଣ୍ଣେ ନିରୂପେ ଚାହିଁଲା ଗଗନେ, ଦିଗ ସହିତେ ଅନାଇଲା କାହିଁ ସେ କିଛି ନ ଦେଖିଲା। ସେ ପୁଣି ରହି ନିଜ ସ୍ଥାନେ ଆତ୍ମା ରହିତ ଚିନ୍ତି ମନେ, ଜାଣିଲା ଏ ପରମ ତତ୍ତ୍ୱ ତପ ସାଧନେ ଦେଲା ଚିତ୍ତ। ଏ ମୋର ହିତ ବୋଲି ଜାଣି ନିଶ୍ଚଳ ମନେ କୁଶ ପାଣି। ଅମୋଘ ଦୃଷ୍ଟି ସେ ବିଧାତା ତପେ ବଢ଼ିଲା ତାର ଚିନ୍ତା। ଦେବବର ସେ ଦଶ ଶତ ତପେ ବସିଲା ଦୃଢ଼ ଚିତ୍ତ। ମନ ପବନ ଗଲା ବନ୍ଦୀ ଦଶ ଇନ୍ଦ୍ରିୟ ଗଣ ରୁନ୍ଧି। ତପସ୍ୟା କଲା ଅତିରେକ ଯହୁଁ ପ୍ରକାଶ ସର୍ବଲୋକ। ତପ ପ୍ରସାଦେ ନର ହରି ମିଳିଲେ ନିଜ ରୂପ ଧରି। ସ୍ୱଲୋକ ସ୍ୱଗଣ ସହିତେ ଦିଶିଲେ ବ୍ରହ୍ମାର ଅଗ୍ରତେ। ଯାପରେ ନ ଜାଣନ୍ତି କେହି ମାୟା ସଂସାରେ ଦେହ ବହି। ବିଷ୍ଣୁ ପ୍ରସନ୍ନେ ପ୍ରଜାପତି ଛାଡ଼ିଲା ମନୁ ଦୁଃଖ ଭ୍ରାନ୍ତି। ଶୂନ୍ୟ ବିଜୟେ ନର ହରି ଅଶେଷ ଦେବେ ସ୍ତୁତି କରି। ଯହିଁ ନ ପଶେ ରଜ ତମେ ନ ପଶେ ସତ୍ୱ ଯେ ମିଶ୍ରଣେ। ଯେ ବା କାଳର ବିକ୍ରମ ସେବା ହୋଇବ କାହିଁ କ୍ଷମ। ମାୟା ନ ପରେ ପଶି ଯହିଁ ରାଗ ଲୋଭାଦି ଭେଦ କାହିଁ। ବିମାନ ମଧ୍ୟେ ନାରାୟଣ ବେଷ୍ଟିତ ପାରିଷଦ ଗଣ। ସର୍ବେ ଦିଶନ୍ତି ବିଷ୍ଣୁ ତେଜ ସ୍ୱଭାବେ ଚାରି ଚାରି ଭୁଜ। ଶ୍ୟାମ ସୁନ୍ଦର ତନୁ ବର୍ଣ୍ଣ ଅରୁଣ ପଙ୍କଜ ଲୋଚନ। ପୀତବସନ ପରିଧାନ ସୁରୁଚି ସୁନ୍ଦର ବଦନ। ମଣିପଦକ କଣ୍ଠ ଦେଶେ କାମ ଗଞ୍ଜନ ନିଜ ବେଶେ। ପ୍ରବାଳ ବୈଦୁର୍ଯ୍ୟ କାନ୍ତେ ମୃଣାଳ ପ୍ରାୟ ଝଟକନ୍ତେ। କିରୀଟ ଖଞ୍ଜିତ କପାଳ ଶ୍ରବଣେ ମକର କୁଣ୍ଡଳ। ତେଜେ ବିରାଜେ ନଭସ୍ଥଳୀ ବିମାନ ପରେ ସର୍ବେ ମିଳି। ଦିବ୍ୟ କାମିନୀ ଗଣ ସଙ୍ଗେ ବିଜୁଳି ଯେହ୍ନେ କଳା ମେଘେ। ଅଷ୍ଟ ବିଭୂତି ସଙ୍ଗ ମିଳେ କମଳା ଖଟେ ପାଦ ତଳେ। ଦିବ୍ୟ ଦୋଳିକା ମଧ୍ୟେ ନାରୀ ପୁଷ୍ପ ବରଷି ସ୍ତୁତି କରି। ହରିର ପ୍ରିୟ କର୍ମମାନ ଭ୍ରମରେ କରନ୍ତି ଗାୟନ। ଏମନ୍ତେ ବିଷ୍ଣୁ ନଭସ୍ଥଳେ ବ୍ରହ୍ମା ଦେଖିଲେ ନିଜ ଟୋଳେ। ଯାହାର ନାମ ଶ୍ରୀପତି ଭକତ ଜନଙ୍କର ପତି। କମଳାପତି ଯଜ୍ଞପତି ଜଗତପତି ସର୍ବଗତି। ସୁନନ୍ଦ ନନ୍ଦବାଦୀ ଯେତେ ପୂଜା ଉଚିତ ବଳି ହସ୍ତେ। ପୂଜନ୍ତି କିଙ୍କର ସ୍ୱଭାବେ ମିଳେ ସମ୍ଭ୍ରମେ ସର୍ବଦେବେ। ଭୃତ୍ୟଙ୍କୁ ପ୍ରସନ୍ନ ବଦନ ଅରୁଣ ପଙ୍କଜ ଲୋଚନ। କିରୀଟ କୁଣ୍ଡଳ ବିରାଜେ ପୀତବସନ କଟି ମାଝେ। ଶ୍ରୀବତ୍ସ ଚିହ୍ନ ହୃଦେ ସୋହେ ରୂପେ ଅଶେଷ ଜନ ମୋହେ। ଅମୂଲ୍ୟ ସିଂହାସନେ ସ୍ଥିତି ବେଷ୍ଟିତ ପଞ୍ଚବିଂଶ ଶକ୍ତି। ସ୍ୱଭାବେ ଐଶ୍ୱର୍ଯ୍ୟମୟ ଏ ତାର ଜନେ ଅନିଶ୍ଚୟ। ସ୍ୱଧାମେ ସ୍ୱରୂପେ ରମନ୍ତେ ଏଣୁ ସେ ଈଶ୍ୱର ବୋଲାନ୍ତି। ଏମନ୍ତ ରୂପ ବ୍ରହ୍ମା ଦେଖି ଉଠିଲେ ଆସନ ଉପେକ୍ଷି। କୃଷ୍ଣ ଦର୍ଶନ ଆହ୍ଲାଦ ଅନ୍ତରେ ହୋଏ ଗଦ ଗଦ। ଲୋମ ହରସେ ତନୁ ପୂର୍ଣ୍ଣ ପ୍ରେମାଶ୍ରୁ ଗଳଇ ଲୋଚନ। ଶ୍ରୀକୃଷ୍ଣ ପାଦ ପଦ୍ମ ଚାହିଁ ନମିଲା ଶିରେ କର ଦେଇ। ଆନନ୍ଦ ସାଗରେ ବୁଡ଼ିଲା ଅଧିକେ ଆତ୍ମା ପାଶୋରିଲା। ଅତି ଆନନ୍ଦେ ପ୍ରେମ ସୁଖେ ସେ ବ୍ରହ୍ମା ବିଷ୍ଣୁର ସମ୍ମୁଖେ। ପ୍ରଜା ସର୍ଜନେ ତାର ମନ ଜାଣିଲେ ପ୍ରଭୁ ଭଗବାନ। ବ୍ରହ୍ମା ବଦନ ହରି ଚାହିଁ ଈଷିତ ହାସେ ବାକ୍ୟ କହି।
ଆତ୍ମାର ପ୍ରିୟ ପ୍ରାୟ କରି ବ୍ରହ୍ମାର କର କରେ ଧରି। ଶ୍ରୀ ଭଗବାନ ଉବାଚ। ହେ ବେଦ ଗର୍ଭ, ସୃଷ୍ଟି ଅର୍ଥେ ତୁମ୍ଭେ ଯେ ତୋଷ କଲ ମତେ, ଅତି ଦୁସ୍ତର ଘୋର ତପେ, ତେଣୁ ମୁଁ ତୋହର ସମୀପେ। ସ୍ୱଭାବେ ଯୋଗୀଙ୍କୁ ଦୁର୍ଲଭ, ତୋତେ ମୁଁ ହୋଇଲି ସୁଲଭ। ସର୍ବମଙ୍ଗଳ ହେଉ ତୋର, ଦୃଢ଼ ଚିତ୍ତରେ ମାଗବର। ମୋହର ଦର୍ଶନ ଯେବେ ପ୍ରାଣୀ ଲଭଇ ପୁଣ୍ୟ ଭାବେ, ତାହାର ଶ୍ରେୟ ପରିଶ୍ରମ ଅନ୍ତରେ ହୋଏ ଆତ୍ମାରାମ। ଗଗନେ ଶୁଣି ମୋ ବଚନ, ତୁ ଯେ ତପରେ ତ କଲୁ ମନ। କର୍ମ ବିଭ୍ରମ ଦେଖି ତୋତେ ମୁଁ ଯେ ଡାକିଲି ଶୂନ୍ୟ ପଥେ, ବୋଇଲି ଦୃଢ଼େ ତପ କର, ମୁଁ ତୋତେ ହୋଇବି ଗୋଚର। ମୋର ହୃଦୟ ତପ ଜାଣ, ତପ ମୋ ଆତ୍ମାଟି ପ୍ରମାଣ। ତପେ ମୁଁ ସୃଷ୍ଟି କରେ ହେଡ଼େ, ଅନ୍ତେ ସଂହରେ ତପ ବଳେ। ତପର ବଳେ ଜଗତ ମୁହିଁ ପାଳଇ ଅବିରତ। ଏମନ୍ତ ବିଷ୍ଣୁ ମୁଖ ଶୁଣି ବିଧାତା କହେ ସ୍ତୁତି ବାଣୀ। ବ୍ରହ୍ମା ଉବାଚ। ହେ ନାରାୟଣ ଭୂତେଶ୍ୱର ଗୋବିନ୍ଦ, ପ୍ରାଣୀ ହୃଦୟେ ତୋର ଘର ଗୋବିନ୍ଦ। ହୃଦୟ ପଦ୍ମ ମଧ୍ୟେ ଥାଉ ଗୋବିନ୍ଦ, ପ୍ରାଣୀଙ୍କି ଉପଦେଶ ଦେଉ ଗୋବିନ୍ଦ। ଏଣୁ ମୋହର ମନ ଜାଣି ଗୋବିନ୍ଦ, ଯେ ଜ୍ଞାନ ଦେଲୁ ଚକ୍ରପାଣି ଗୋବିନ୍ଦ। ଅନାଥ ନାଥ ତୋ ମହିମା ଗୋବିନ୍ଦ, କେ ଜାଣିପାରେ ଗୁଣ ସୀମା ଗୋବିନ୍ଦ। ତୁ ମୋତେ ଯାଚିଲୁ ଯେ ବର ଗୋବିନ୍ଦ, ଏମନ୍ତ ଆଜ୍ଞା ମୋତେ କର ଗୋବିନ୍ଦ। ରୂପ ରୂପ ତୋର ଯେତେ ଗୋବିନ୍ଦ, ତୋ ତତ୍ତ୍ୱ ଜାଣିବି କେମନ୍ତେ ଗୋବିନ୍ଦ। ଯେ ମାୟା ଯୋଗେ ସୃଷ୍ଟି କରୁ ଗୋବିନ୍ଦ, ନାନା ପ୍ରକାରେ ଶକ୍ତି ଧରୁ ଗୋବିନ୍ଦ। ଏ ସୃଷ୍ଟି ସ୍ଥିତି ସଂହାରଣ ଗୋବିନ୍ଦ, ଯେମନ୍ତେ ହେଉ ତୋ କାରଣ ଗୋବିନ୍ଦ। ସ୍ୱତନ୍ତ୍ର ସୂତ୍ରେ ଉର୍ଣ୍ଣ ନାଭି କ୍ରୀଡ଼ଇ ଯେହ୍ନେ ମନେ ଭାବି, ତେମନ୍ତ ବୁଦ୍ଧି ଦିଅ ମୋତେ ସୃଷ୍ଟି କରଇ ଯେମନ୍ତେ। ସୃଷ୍ଟି ସଂକଳ୍ପେ ମୋର ଇଚ୍ଛା, ତୁ ନାଥ କହ ସୃଷ୍ଟି ଦୀକ୍ଷା। ସୃଷ୍ଟିକରଣେ ଭଗବାନ କେବେ ହେଁ ନାହିଁ ମୋର ଜ୍ଞାନ। ତୋ ଅନୁଗ୍ରହ ଯେବେ ମୋତେ, ତୁ ନାଥ ବସ ମୋର ଚିତ୍ତେ। ହେ ହରି ସଖା ପ୍ରାୟ କରି, ତୁ ଯେ ମୋହର କର ଧରି, ସେ ଅହଙ୍କାର ମୋର ମନେ ନୋହିବ ହେବ ତୋ ଅର୍ଚ୍ଚନେ। ଯାବତ ପ୍ରଜା ସର୍ଗେ ଜନ କରିବେ ଉତ୍ତମ ମଧ୍ୟମ, ମୁଁ ଅଜ ସ୍ୱତନ୍ତ୍ର ମୋ ଭାବ, ଏମନ୍ତ ନୋହିବ ମୋ ଗର୍ବ। ଶ୍ରୀ ଭଗବାନ ଉବାଚ। ଶୁଣ ବିଧାତା ମୋ ବଚନ, ଯେଣେ ଲଭିବୁ ସୃଷ୍ଟି ଜ୍ଞାନ। ଯେ ଭକ୍ତି ଯୋଗ ମୋ ସମ୍ମତ ଅଟଇ ଅତ୍ୟନ୍ତ ଗୁପତ। ସୃଷ୍ଟି ସର୍ଜନାଙ୍ଗ ଯେତେ ହରସେ କହୁଁ ତୁ ଅଗ୍ରତେ। ଯେମନ୍ତେ ସ୍ୱରୂପ ମୋ ହୋଇ ସ୍ୱଭାବେ ରୂପ ଗୁଣ ଯେହି, ଯେ କର୍ମମାନ ମୁହିଁ ବହେ ଜଗତ ଯେହ୍ନେ ମୋର ଦେହେ। ଏ ତତ୍ତ୍ୱ ବିଜ୍ଞାନ ତୋ ଦେହେ ପ୍ରସରୁ ମୋର ଅନୁଗ୍ରହେ। ସୃଷ୍ଟିର ଅଗ୍ରେ ମୁହିଁ ଏକ, ମୋ ତହୁଁ ପ୍ରକାଶେ ଅନେକ। ସତ ସତ ପର ମୁହିଁ ଯେ ଅବଶେଷ ଶେଷ ରହି। ଏଣୁ ଏ ଆଦି ମଧ୍ୟ ଅନ୍ତେ ମୋ ତହୁଁ ଅନ୍ୟ କେ ଜଗତେ। ଅର୍ଥକୁ ଛାଡ଼ି ଯାର ବସେ ପ୍ରତୀତ ହୁଅଇ ଆଭାସେ। ମାୟା ପ୍ରକାଶ ସେ ପ୍ରମାଣେ ତମ ଯେସନେ ଜ୍ୟୋତିର୍ଗଣେ। ଯେମନ୍ତେ ସ୍ଥୂଳ ସୂକ୍ଷ୍ମ ଭୂତେ ପ୍ରବେଶ ପଞ୍ଚ ମହାଭୂତେ, ଛାଡ଼ି ପଶନ୍ତି ପୁଣ ପୁଣ ମୁଁ ମାୟା ଶରୀରେ ତେସନ। ଆତ୍ମା ସର୍ବଦା ସର୍ବଠାବେ ଅନ୍ୱୟ ବ୍ୟତିରେକ ଭାବେ, ଏହା ଜାଣନ୍ତି ତତ୍ତ୍ୱଜ୍ଞାନୀ ମାୟା ସଂସାରେ ଅନୁମାନି। ତୋର ପ୍ରସ୍ତାବେ ପ୍ରଜାପତି କହିଲି ସୃଷ୍ଟି ଯଥାଗତି, ଦେଖି ବିଚାର ଅନୁମାନେ ଯେ ସର୍ବକାଳେ ବିଦ୍ୟମାନେ। ଏ ମୋର ତତ୍ତ୍ୱଜ୍ଞାନ ବଳେ ଧର ତୁ ସମାଧି ନିଶ୍ଚଳେ। କଳ୍ପ ବିକଳ୍ପେ ତୋର ଚିତ୍ତ କେବେ ହେ ନୋହୁ ବିମୋହିତ। ଶ୍ରୀ ଶୁକ ଉବାଚ। ଶୁଣ ରାଜନ ପରୀକ୍ଷିତ, ଶ୍ରୀକୃଷ୍ଣ ଲୀଳା ଭାଗବତ। ଏରୂପେ ପ୍ରଭୁ ଭାବଗ୍ରାହୀ ବ୍ରହ୍ମାଙ୍କୁ ସୃଷ୍ଟି ତତ୍ତ୍ୱ କହି। ତକ୍ଷଣେ ବ୍ରହ୍ମାର ଅଗ୍ରତେ ଗୋବିନ୍ଦ ଗଲେ ଶୂନ୍ୟ ପଥେ।
କୃଷ୍ଣ ନ ଦେଖି ପ୍ରଜାପତି ପଛେ ଅନେକ କଲା ସ୍ତୁତି। କରଞ୍ଜଳି ଶିରେ ଦେଇ ଅନେକ ମତେ ଭାବ ବହି। ବିଶ୍ୱ ସର୍ଜିଲା ବିଷ୍ଣୁ ତେଜେ, ପୂର୍ବର ପ୍ରାୟ ନାନା ବୀର୍ଜେ। ସେ ପ୍ରଜାପତି ଧର୍ମପତି ଯମ ନିୟମେ ଦେଲା ମତି। ପ୍ରଜା କଲ୍ୟାଣ ଚିନ୍ତା କରି ଆତ୍ମାର ହିତ ମନେ ଧରି। ବ୍ରହ୍ମାର ସମାଧି ନିଶ୍ଚଳେ ଦେଖି ନାରଦ ମୁନିବରେ। ପୁତ୍ରଙ୍କ ମଧ୍ୟେ ପ୍ରିୟତମ ବିନୟ ସେବାରେ ସେ ପୁଣ। ବ୍ରହ୍ମାର ମନ ତୋଷ କଲେ ବିଷ୍ଣୁର ମାୟା ଜାଣିବାରେ। ପିତାର ମନ ତୋଷ ଜାଣି ବିନୟ ଭାବେ ମୁନି ମଣି। ପୁଛିଲେ ପିତାର ଅଗ୍ରତେ, ତୁ ଯାହା ପଚାରିଲୁ ମୋତେ। ନାରଦ ବାକ୍ୟେ ବେଦବର, ହରି ମହିମା ଗୋଚର। ଯେତେ କହିଲେ ସୃଷ୍ଟି ଅରଥେ, ମାୟାର ମହିମା ଯେମନ୍ତେ। ଜାଣିବା ଅର୍ଥେ ମହାମୁନି କହି ବିଧାତା ହେଲେ ତୁନି। ବ୍ରହ୍ମା ନାରଦ ପ୍ରଶ୍ନ ଯେତେ କହିଲି ତୋହର ଅଗ୍ରତେ। ରାଜନ ସାବଧାନେ ଶୁଣ ଏ ଭାଗବତର ପ୍ରମାଣ। ଦଶ ଲକ୍ଷଣେ ଏହା ଜାଣି ଯେବା କହିଲେ ପରିମାଣି। ନାରଦ ସରସ୍ୱତୀ ତଟେ କହିଲେ ବ୍ୟାସଙ୍କ ନିକଟେ। ଏବେ ମୁଁ ତୋହର ଅଗ୍ରତେ କହିଲି ପଚାରିଲୁ ଯେତେ। ଯେମନ୍ତେ ବିରାଟ ପୁରୁଷ ଠାରୁ ସଂସାର ପରକାଶ। ଏହା ମୁଁ ଜାଣିଲି ଯେମନ୍ତେ, ଶୁଣ କହିବି ଭାଗବତେ। ଏମନ୍ତେ ପରୀକ୍ଷିତ ମେଳେ ଶୁକ କହିଲେ ଗଙ୍ଗା କୂଳେ। ଦଶ ଲକ୍ଷଣେ ଭାଗବତ କହଇ ଦାସ ଜଗନ୍ନାଥ। ଦ୍ୱିତୀୟ ସ୍କନ୍ଧ ସାଧୁବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ଦ୍ୱିତୀୟସ୍କନ୍ଧେ ବ୍ରହ୍ମସ୍ତୁତିର୍ନାମ ନବମୋऽଧ୍ୟାୟः। ଆନନ୍ଦେ କବାର ହରି ହରି ବୋଲ।
प्रेम से बोलो।